ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଚନା ଦାଇଲ ଥିର୍ ସ୍ୟାଣ୍ଡୱିଚ୍। ତ ଚାଲୁନ୍ ଦେଖମା ରେସିପିକେ। ପହିଲା ଦେଖୁନ୍, ଇଟା ମୁଇଁ ଚନା ଦାଇଲକେ ରାତିରୁ ବୁତରେଇ ଦେଇଛେଁ ଆଉ ଇଟା ସକାଲେ ବନେଇଛେଁ। ତ ବୁତରିଛେ ଚନାଟା, ଦେଖୁନ୍ କେତେ ବଢ଼ିଆ। ତାରପରେ ଧୋଇ କରି ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥି ପାଏନ୍ ଦେଇଛେଁ ମୁଇଁ ଅଧା କପ୍ ବାଗିର୍। ତ ଦେଖୁନ୍, ଇଟା ହେଇଗଲା ପୁରା ପିସି ଭଲସେ। ତାରପରେ ମୁଇଁ ଗୋଟେ ଜାଗାରେ ଏଇଟାକେ କାଢ଼ି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ବହଲିଆ ହେଇକରି ପୁରା ହେଇଛେ। ଏଛିନି ମଗରେ ଯେନ୍ ଟିକେ ରହିଯାଇଛେ, ସେଥି ପାଏନ୍ ଆଉ ଅଧା କପ୍ ବାଗିର୍ ଦେଇକରି ମୁଇଁ ଟିକେ ଧୋଇକରି ଦେଇଦେଲି। ତାରପରେ ଏଥି ଦେଇଦେଇଛେଁ ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ ଦେଇକରି ଏଟାକେ 15-20 ମିନିଟ୍ ତକ୍ ମୁଇଁ କଭର୍ କରି କରି ରଖିଦେବି, ଯେନ୍ତାକି ପୁରା ବ୍ୟାଟରଟା ବଢ଼ିଆ ସେ ଫୁଲିଯିବା। ତ ଏଇଟା ଦେଖୁନ୍, ମୁଇଁ କଭର୍ କରି କରି ରଖିଦଉଛେଁ। ତାରପରେ ଗ୍ୟାସ୍ ଅନ୍ କରି କରି କଢ଼େଇଟା ବସେଇ ଦଉଛେଁ। କଢ଼େଇଟା ଗରମ ହେଇଗଲା ପରେ ସେଥି ଦେଇ ଦଉଛେଁ ରିଫାଇନ୍ ତେଲ 2 ଚାମଚ ବାଗିର ହେବା। ତେଲଟା ଗରମ ହେଇଗଲା ପରେ ସୋରଷୋ ଅଧା ଚାମଚ ଦେଇ ଦଉଛେଁ। ସୋରଷୋ ଫୁଟିଗଲା ପରେ ପିଆଜ ଦେଇକରି ଭାଜି ଦଉଛେଁ। ତାରପରେ ଦେଖୁନ୍, ଏଥି ଦେଇ ଦଉଛେଁ ମିର୍ସିଙ୍ଗା ପତର ଟିକେ। ଆଉ ଏଇଟା ଭାଜି ହେଇଗଲା ପରେ ସେଥି ଦେଇ ଦଉଛେଁ ଗାଜର, ବନ୍ଧାକୋବି, ସିମଲା ମିର୍ଚା ଦେଇକରି ଭାଜି ଦଉଛେଁ। ଏଟାକେ ବେଶୀ ନି ଭାଜବାର୍, ସିଝବାର୍ ତକ୍ ଟିକେ କଞ୍ଚା କଞ୍ଚା ରଖୁଛେଁ। ତାରପରେ ଦେଇ ଦଉଛେଁ ଏଥି ତାରପରେ ଏଇଥି ଦେଇ ଦଉଛେଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଧା ଚାମଚ, ଆମଚୁର ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, ବିଟ୍ ନୁନ୍ ଅଧା ଚାମଚ ସ୍ୱାଦ ଅନୁସାରେ ଦେଇକରି ମୁଇଁ ଏଟାକେ ଆଉ ଟିକେ ଭାଜି ଦଉଛେଁ ଦେଖୁନ୍। ତାରପରେ ଏଇଥି ଦେଇ ଦଉଛେଁ 100 ଗ୍ରାମ ବାଗିର ହେବା ପନିରକେ ମୁଇଁ କୁରି କୁରି ଏଥି ଦେଇ ଦଉଛେଁ। ଆଉ ଏଇଟା ଦେଇ ଦଉଛେଁ ଟମାଟର ସସ୍ ଗୋଟେ ଚାମଚ ଆଉ ସୋୟା ସସ୍ ଅଧା ଚାମଚ ଦେଇକରି ଦେଖୁନ୍, ଆଉ ଟିକେ ଭାଜି ଦଉଛେଁ। ତ ଏଇଟା ହେଇଗଲାନ ଦେଖୁନ୍। ଏଛିନି ମୁଇଁ ଏଥିରେ ଉପରେ ଧନିଆ ପତର ଦେଇକରି ଏଟାକେ ତଲକେ ଉତରେଇ ଦେବି। ଆଉ ଏଛିନି ଦେଖୁନ୍, ଯେନ୍ ବେଟରଟା ବନେଇକରି ମୁଇଁ ରଖିଥିଲି, ସେଟା କେତେ ବଢ଼ିଆ ସେ ଫୁଲି ଯାଇଛେ। ତାରପରେ ଦେଖୁନ୍, ବେଟରରେ ଦେଇ ଦଉଛେ ମୁଇଁ ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ, ଚିଲି ଫ୍ଲେକ୍ସ ଅଧା ଚାମଚ, ଧନିଆ ପତର ଦେଇକରି ମୁଇଁ ଏଟାକେ ଭଲସେ ମିଶେଇ ଦଉଛେ। ଆଗରୁ ନୁନ୍ ଦେଇକରି ରଖିଥିଲି। ତ ବେଟରଟା ରେଡ଼ି ହେଇଗଲା ପୁରା। ଏଛିନି ମୁଇଁ ଗ୍ୟାସ୍ ଅନ୍ କରି କରି ତାୱା ବସେଇ ଦଉଛେ ଆଉ ତାୱାରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକରି ଭଲସେ ଲଗେଇ ଦଉଛେ। ତାରପରେ ଦେଖୁନ୍, ମୁଇଁ ଯେନ୍ ବେଟରଟା ବନେଇକରି ରଖିଥିଲି, ସେଟାକେ ଦେଇ ଦଉଛେଁ ପୁରା ପିଠା ଟାଇପ୍ର, ସବୁଆଡ଼େ ପୁରା ସମାନ କରି। ଆଉ ଏଛିନି ଏଥିର୍ ଉପରେ ଦେଇ ଦଉଛେଁ ପୁରଟା, ଯେନ୍ଟାକି ଭେଜିଟେବୁଲରେ ମୁଇଁ ଆଗରୁ ବନେଇକରି ରଖିଥିଲି, ସେଟାକେ ଦେଖୁନ୍, ଏଥିର୍ ଉପରେ ପୁରା ସମାନ କରି ଦେଇ ଦଉଛେଁ। ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏଇଟାକେ ମୁଗ ଦାଇଲରେ ବି କରିପାରିବେ। ମୁଇଁ ଚନା ଦାଇଲରେ କରି କରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରଟା ଦେଇ ସାରିଲା ପରେ ମୁଇଁ ଏଥିର୍ ଉପରେ ଆଉ ଟିକେ ବେଟର୍ ଦେଇକରି ପୁରକେ ପୁରା କଭର୍ କରିଦଉଛେଁ ଆଉ ସମାନ କରି ସବୁଆଡ଼େ ଲଗେଇ ଦଉଛେଁ। ତ ଏଇଟା ହେଇଗଲା ପରେ ଦେଖୁନ୍, ମୁଇଁ ଏଟାକେ ଚାରକୋଣିଆ ସେପ୍ର କରିଦଉଛେଁ ଏଟାକେ, ଯେନ୍ଟା ହେଇଗଲା ପରେ ପୁରା ସ୍ୟାଣ୍ଡୱିଚ୍ ଟାଇପ୍ର ଆପଣମାନେ କାଟିକରି ଏଟାକେ ଖାଇପାରିବେ। ମୁଇଁ ଏଟାକେ 15 ମିନିଟ୍ ତକ୍ ମିଡ଼ିୟମ୍ ଆଞ୍ଚରେ କଭର୍ କରିଦେବି। 15 ମିନିଟ୍ ପରେ ଦେଖୁନ୍, କେତେ ବଢ଼ିଆ ତଲାରଟା ହେଇଯାଇଛେ। ତାରପରେ ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ ଆର ସାଇଡ଼୍ ଆଉ ଗୋଟେ ଚାମଚ ତେଲ ଦେଇ ଦଉଛେଁ। ତାରପରେ ଆଉ 10 ମିନିଟ୍ ତକ୍ କଭର୍ କରିଦେଇଥିଲି ଦେଖୁନ୍। ତାରପରେ ଏଇଟା ପୁରା ରେଡ଼ି ହେଇଗଲା। ଏଛିନି ମୁଇଁ ତଲକେ ଉତରେଇ ଦଉଛେଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକରି ଦେଖଉଛେଁ ଆପଣମାନଙ୍କୁ। ତାରପରେ ଦେଖୁନ୍, ମୁଇଁ ଏଟାକେ ମଝିରୁ କାଟି ଦଉଛେଁ ସ୍ୟାଣ୍ଡୱିଚ୍ ଟାଇପ୍ର। ତ ଆପଣମାନେ ଦେଖିପାରୁଥିବେ ଚନା ଦାଇଲ ଥିର୍ ସ୍ୟାଣ୍ଡୱିଚଟା କେନ୍ତା ହେଇଛେ। ତ ଦେଖୁନ୍, ପୁରା ଫୁଲିକରି ସଫ୍ଟ ହେଇକରି ହେଇଛେ ପୁରା। ଆଉ ଏଇଟାକେ ଆପଣମାନେ ଟମାଟର ସସ୍ ଆଉ ଚିଲି ସସ୍ରେ ଖାଉନ୍ ଗରମ ଗରମ, ବହୁତ ବଢ଼ିଆ ଲାଗ୍ବା। ଘରେ ଥରେ ଆପଣମାନେ ଟ୍ରାଏ କରିବେ, ଭଲ ଲାଗିଲେ କମେଣ୍ଟରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଜି ଲାଗି ଏତ୍କି ରହିଲି।